ବାଛୁରୀମାନଙ୍କ ମୁହଁ ଦେହରେ ଜାଗା ଜାଗା ଘା ହୋଇଯାଉଛି। ସେମାନେ ଖାଉନାହାନ୍ତି କି ଠିଆ ହେବାକୁ ବି ସକ୍ଷମ ହେଉନାହାନ୍ତି। ଧୀରେ ଧୀରେ ଘା ପଚି ଫୋଟକା ଭଳି ହେଉଛି ଆଉ ବାଛୁରୀ ଓ ଗାଈମାନଙ୍କର ଅକାଳରେ ମୃତ୍ୟୁ ହୋଇଯାଉଛି। ଏଭଳି ଅଜଣା ରୋଗ ମାତିଛି କଟକ ଜିଲ୍ଲା ନିଶ୍ଚିତ କୋଇଲ ଅଞ୍ଚଳରେ। ପ୍ରତିଦିନ ଶତାଧିକ ଗାଈ ବାଛୁରୀ ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମରୁଛନ୍ତି। ଔଷଧ କିଛି କାମ କରୁନି। ଡାକ୍ତର କହୁଛନ୍ତି ଛୋଟ ବାଛୁରୀଙ୍କୁ ଏହି ରୋଗର କୌଣସି ଉପଚାର ନାହିଁ, କେବଳ ଲକ୍ଷଣକୁ ନେଇ ଚିକିତ୍ସା କରାଯାଉଛି।
ଗାଈର ଗୋଟା କ'ଣ ରୋଗ ଆସିଛି ଯେ ଆମର ସରକାରଙ୍କ ତରଫରୁ ଯୋଉ ଡକ୍ଟରମାନେ ଅଛନ୍ତି, ସେମାନେ ରୋଗର କିଛି ପ୍ରତିକାର ପାଇଁ ରୋଗ ଚିହ୍ନି ପାରୁନାହାନ୍ତି। ଆମକୁ ଡିକ୍ଲେୟାର କରୁଛନ୍ତି ଯେ ଗୋ ବସନ୍ତ, ସେ ବର୍ତ୍ତମାନ 3 ମାସ ଯାକେ ସେ ହବ। ଘା ଗୋଟା ଗାଈ ଦେହରେ 100 150 ଭଳିଆ ଘା ତା ଦେହରୁ ବାହାରୁଛି। ତାକୁ ଆମେ ଔଷଧ ଦେଲା ବେଳକୁ ତାଙ୍କ ଔଷଧ କିଛି କାମ କରୁନି। ସରକାର ଯୋଉ ଔଷଧ ଗଭର୍ଣ୍ଣମେଣ୍ଟ ଦଉଛି, ସେ ଆମକୁ ପ୍ରାଇଭେଟରେ ଲେଖିକି ଦଉଛନ୍ତି କିଣିକି ଆଣ, ଆମେ କିଣିକି ଆଣୁ, ସେଥିରେ ଭଲ ହଉନି। ଏ 3 ମାସ ପରେ ଛାଁ ଶୁଖିବ ଆସ୍ତେ ଆସ୍ତେ। ଗୋରୁ ସେତେବେଳକୁ କେତେଟା ମଲେଣି, ଆମ ଏଠି ପଡ଼ିছে 3 4ଟା ଗୋରୁ କଟିଗଲେଣି, ଆଉ 2ଟା ପଡ଼ିଛନ୍ତି, ସେ ମରିଯିବେ।
ଏଇ ବାଛୁରୀଟେ ଯୋଉ ହେଇଯାଉଛି ହାଡଫୁଟି ଭଳିଆ ବିଣ୍ଡା ବିଣ୍ଡା ହେଇକି ଫଳି ଯାଉଛି, ଏମିତି ପୂଜ ରକ୍ତ ବାହାରୁଛି। 15-20 ଦିନ ହେଲାଣି ବି ପଡିଛି ଘରେ, ଉଠି ପାରୁନି ଆଉ ଖାଉନି ପିଉନି। ଆଉ ନିହାତି 20-30 କିଲୋ ଭଳିଆ କମିଗଲାଣି।
କେତେ କିଲୋ କମିଗଲାଣି?
ହାଲକା ରୋଗ ଲାଗି।
ଆଚ୍ଛା, ରୋଗ କଣ ସେ କହୁଛନ୍ତି?
ନାଇଁ, ରୋଗ ତ କିଛି କହୁନାହାନ୍ତି, ରୋଗ କିଛି କହୁନାହାନ୍ତି। ଆଉଛନ୍ତି, ଇଞ୍ଜେକ୍ସନ ହେରିକା ଦଉଛନ୍ତି, ଯାଉଛନ୍ତି, ଆଉ ଔଷଧ ଦଉଛନ୍ତି, ଯାହା ବି ଲେଖୁଛନ୍ତି ଆମେ କହୁଛନ୍ତି ନା, କାମ କରୁନି।
ଔଷଧ କାମ କାମ କରୁନି।
ଯୋଉ ରୋଗଟା ଆପଣ କହିଲେ, ଆକ୍ଚୁଆଲି ତାର ନାଁ ହଉଛି ଚର୍ମବିଣ୍ଡି ରୋଗ। ଇଂଲିଶରେ ଆମେ ଲମ୍ପି ସ୍କିନ୍ ଡିଜିଜ୍ ବୋଲି ତାକୁ କହୁଛୁ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ବର୍ତ୍ତମାନ ଫିଲ୍ଡ କଣ୍ଡିସନରେ ଯୋଉଟା ଦେଖାଯାଉଛି, ସେଟା ଗାଈ ମାନଙ୍କୁ ହଉନାହିଁ। ମୁଖ୍ୟତଃ ଯାହା ଆମ ପାଖକୁ ଏପର୍ଯ୍ୟନ୍ତ କେସ୍ ଆସୁଛି, ଏଇଟା ବାଛୁରୀ ମାନେ ମୁଖ୍ୟତଃ ୟା ଦ୍ୱାରା ଆଫେକ୍ଟେଡ ହଉଛନ୍ତି। ଆଉ ତାର ପୁଣି ଏଜ୍ ଗ୍ରୁପ ବି ରହୁଛି, 7 ଦିନ ବା 14 ଦିନରୁ ଆରମ୍ଭ କରି 6 ମାସ ଭିତରେ ବାଛୁରୀ ମାନଙ୍କୁ ମୁଖ୍ୟତଃ ଏଇଟା ହଉଛି। କିନ୍ତୁ ଆମର ଭ୍ୟାକ୍ସିନେସନ ବି ବ୍ୟାପକ ଭାବରେ ଚାଲିଛି। କିନ୍ତୁ ଭ୍ୟାକ୍ସିନ ପ୍ରୋଟୋକଲ ହିସାବରେ ଆମେ 6 ମାସ ଉପରକୁ ହେଲେ ହିଁ ଯାଇକି ଟୀକା ଭ୍ୟାକ୍ସିନ ଆମେ ଦେଇପାରିବୁ ବାଛୁରୀ ମାନଙ୍କୁ।